ଭାରି ସୁନ୍ଦର ଦେଖାଯାଉଛି ନା? କେମିତି ସୁନ୍ଦର ଦେଖାଯିବିନି? ମୁଁ ତ ଭାରି ସୁନ୍ଦରୀ। ଲୋକେ କହନ୍ତି ମୁଁ ଭାରି ସୁନ୍ଦରୀ। ୟାକ ପାଖରେ କଣ ଏ ରାଜ୍ୟରେ କୋଉଠି ବି ନାହାନ୍ତି ମା। ସେଥିପାଇଁ ନା ମୁଁ ଦେଖିବାକୁ ଭାରି ସୁନ୍ଦରୀ। ହେଲେ ଜାଣିଛ ଏଇ ସୌନ୍ଦର୍ଯ୍ୟ କାହା ପାଇଁ? ଏଇ ସୌନ୍ଦର୍ଯ୍ୟ ହଉଛି କେବଳ କେବଳ ମୋ ସ୍ୱାମୀଙ୍କ ପାଇଁ। ଯେତେବେଳେ ମୋ ସ୍ୱାମୀ ଆସିବେ, ଏଇ ମୋର ସୌନ୍ଦର୍ଯ୍ୟକୁ ଦେଖି ଖୁସି ହେବେ ବୋଲି ମୁଁ ସବୁବେଳେ ଏମିତି ସାଜସଜ୍ଜାରେ ବ୍ୟସ୍ତ ଥାଇକି ସ୍ୱାମୀଙ୍କ ଅପେକ୍ଷା କରିଥାଏ। କିନ୍ତୁ କଣ କରିବି କେଜାଣି, ଠିକ ସମୟରେ ନା ସ୍ୱାମୀ ଆସନ୍ତିନି। ହଉ, ତାଙ୍କ କଥା ଛାଡ଼। ସେଠି ଜାଣିଛ, ମୋ ରୂପ ଯେମିତି ମୋ ନାଁଟା ବି ଠିକ ସେମିତି। ମୋ ନାଁ କଣ ଜାଣିଛ? ମୋ ନାଁ ହଉଛି ପଦ୍ମାବତୀ। ହେଲେ ମୁଁ ସେମିତି ପଦ୍ମାବତୀ ନୁହଁ ମ। ମୁଁ ହଉଛି ଏଇ ପ୍ରତାପଗଡ଼ ରାଜ୍ୟର ରାଜାଙ୍କର ଏକମାତ୍ର ସାନ ରାଣୀ ପଦ୍ମାବତୀ। ସେଥିପାଇଁ ତ ମୁଁ ଦେଖିବାକୁ ଅତ୍ୟନ୍ତ ସୁନ୍ଦରୀ। ଏଇ ସୌନ୍ଦର୍ଯ୍ୟ ହଉଛି କେବଳ କେବଳ ମୋ ସ୍ୱାମୀଙ୍କ ପାଇଁ। ହଁ, ଚଲେ କଣ କରିବି କି ଜାଣି ଦେଖୁନ, ସତରେ ମୁଁ ତାଙ୍କ ଅପେକ୍ଷା କରି କରି ନା ପୁରାପୁରି ବିରକ୍ତ ହେଇସାରିଲିଣି। ହଉ, ତାଙ୍କ କଥା ଛାଡ଼, ସେ ଆସିବା ପର୍ଯ୍ୟନ୍ତ ନା ମୁଁ ଏଠି କିଛି ମନୋରଞ୍ଜନ କରିନି। ହଁ, ନୀଳ ନୀଳ ଆକାଶରେ ଚାନ୍ଦ ହସେ, ତାରା ମେଲେ, କଣେଇ କଣେଇ ମତେ ଲୁଚି ଦେଖୁଛି ସୁନ୍ଦରୀ ମୋ ପଦ୍ମାବତୀ, ସୁନ୍ଦରୀ ମୋ ପଦ୍ମାବତୀ, ସୁନ୍ଦରୀ ମୋ ପଦ୍ମାବତୀ, ସୁନ୍ଦରୀ ମୋ ପଦ୍ମାବତୀ। ଗୋଟିଏ ଚାଉଲେ ଗଢ଼ା ରୂପ ଯୌବନ ମୋର, ଦେଖିଲେ କନ୍ଦର୍ପ ନିଜେ ପ୍ରେମେ ହେବେ ଟିକାକର। ଅଙ୍ଗେ ଅଙ୍ଗେ ଖେଳୁଅଛି ଦେଖ ପ୍ରେମର ଜୁଆର, ରମ୍ଭା ଉର୍ବଶୀ ମେନକା ଖାଇଦେବେ ନିଦହରା। ଜନ ଦେଇଛି ଯେତନ ଫୁଲ ଦେଇଛି ବସନ, ଜନ ଦେଇଛି ଯେତନ ଫୁଲ ଦେଇଛି ବସନ, ସଜା ପଦ୍ମ ପାରି ଦେଖ ମୋହ ଦିଶୁଛି ସୁନ୍ଦରୀ ମୋ ପଦ୍ମାବତୀ, ସୁନ୍ଦରୀ ମୋ ପଦ୍ମାବତୀ, ସୁନ୍ଦରୀ ମୋ ପଦ୍ମାବତୀ, ସୁନ୍ଦରୀ ମୋ ପଦ୍ମାବତୀ। ଦିନେ ମୁଁ ଗରିବ ଘରର ଝିଅ ଥିଲି, କିନ୍ତୁ ଏ ରାଜ୍ୟର ରାଜାଙ୍କର ବଡ଼ରାଣୀ ଚନ୍ଦ୍ରାବତୀ ରାଜକୁମାର ସୂର୍ଯ୍ୟପୁତ୍ରକୁ ଜନ୍ମ ଦେଇ ଆରପାରିକୁ ଚାଲିଗଲା ପରେ ଏ ପ୍ରତାପଗଡ଼ ରାଜ୍ୟର ରାଜା ପ୍ରତାପ କେଶରୀ ମୋ ରୂପ ଯୌବନକୁ ଦେଖି ସହି ନ ପାରି ସେ ବିବାହ ପାଇଁ ପ୍ରସ୍ତାବ ଦେଲେ। କିନ୍ତୁ କଣ କରିବା, ବଡ଼ ଲୋକଙ୍କୁ ଉତ୍ତର ନାହିଁ। ସେଇ ସୂତ୍ରରେ ମୋ ପିତାମାତା ଏଇ ବୃଦ୍ଧ ହସ୍ତରେ ମୋ ହସ୍ତକୁ ଛନ୍ଦି ଦେଲେ। ହଁ, ସେଇ ସୂତ୍ରରେ ମୋ ପିତାମାତା ଏଇ ହସ୍ତରେ ମୋ ହସ୍ତକୁ ଛନ୍ଦି ଦେଲେ। କଣ କରିବି ମୁଁ କିଛି ବି ବୁଝିପାରୁନି। ମୁଁ ଏବେ ତାଙ୍କ ଝିଅ ବୟସରେ ହୋଇ ମୁଁ ସତରେ ଏବେ ତାଙ୍କ ସ୍ତ୍ରୀ। ସତରେ କଣ କରିବି ମୁଁ କିଛି ବି ବୁଝିପାରୁନି। ଏ ରାଜ୍ୟର ରାଜା ପ୍ରତାପ କେଶରୀ ଯେତେବେଳେ ବି ରାଜ୍ୟ କାମରେ ବ୍ୟସ୍ତ ଥାନ୍ତି, ମୋର ମନ ହୃଦୟର କଥା ସେ ଟିକେ ମଧ୍ୟ ଭାବୁନାହାନ୍ତି କି ବୁଝୁନାହାନ୍ତି। ସତରେ କଣ କରିବି ମୁଁ କିଛି ବି ବୁଝିପାରୁନି। କିନ୍ତୁ ଏ ରାଜ୍ୟର ରାଜାଙ୍କର ଆରେ ଜଣେ ଅଛନ୍ତି ଅଙ୍ଗରକ୍ଷୀ। ଆରେ ହଁ, ସେ ହଉଛନ୍ତି ମୋ ପ୍ରେମିକ। ଆଉ ସେ ଅଛନ୍ତି ବୋଲି ଆଜି ମୁଁ ବା ଖୁସିରେ ଅଛି। କିନ୍ତୁ ଦେଖ ନା, ତାଙ୍କୁ ପୁରା ଅପେକ୍ଷା କରି କରି ନା ପୁରାପୁରି ବିରକ୍ତ ହେଇସାରିଲିଣି। କିନ୍ତୁ ନା ତାଙ୍କର ବି ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ। ଆଉ ସେ ଆସନ୍ତୁ, ମୁଁ ନା ତାଙ୍କ ଉପରେ ବି ରାଗିଛି ଆଉ।